ହରମୁଜ ପ୍ରଣାଳୀରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ ବସନ୍ତ ଓ ଫାଇନ୍ ଗ୍ୟାସ୍ ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେଶମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ ବସନ୍ତ ଓ ଫାଇନ୍ ଗ୍ୟାସ୍ ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେଶମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ ବସନ୍ତ ଓ ଫାଇନ୍ ଗ୍ୟାସ୍ ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେଶମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ଘୋଷଣା କରିଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।